ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି କଭର ଷ୍ଟୋରିରେ ଆମେ ଦେଖିବା ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ ରଥଯାତ୍ରାକୁ ନେଇକି କି ବର୍ତ୍ତମାନ କରୋନା ମହାମାରୀର ସମୟ, ଏଭଳି ସମୟରେ ଯଦି ରଥଯାତ୍ରା ପାଇଁ ଆମେ ଅନୁମତି ଦେଉଛୁ କିମ୍ବା ସୁପ୍ରିମକୋର୍ଟ ଅନୁମତି ଦେଉଛନ୍ତି, ତାହେଲେ ନିଜେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଏହାକୁ ଗ୍ରହଣ କରିବେ ନାହିଁ, ଆମକୁ କ୍ଷମା କରିବେ ନାହିଁ। ଏବଂ ଇଏ ରାୟ ଆସିଲା ପରେ ସବୁଠି ବେଶ ବିବାଦ ଦେଖିବାକୁ ମିଳିଲା। ସେବାୟତ କୁହନ୍ତୁ, ନେତା ମନ୍ତ୍ରୀ କୁହନ୍ତୁ କିମ୍ବା ସାଧାରଣ ଲୋକ କୁହନ୍ତୁ, ଅନେକ ଅନୁଷ୍ଠାନ ୟାକୁ ଖୋଲାଖୋଲି ବିରୋଧ କଲେ ଏବଂ ଯେଉଁମାନେ ସାଧାରଣ ଜନତା ଥିଲେ ସେମାନଙ୍କ ଭିତରେ ଏକ ପ୍ରକାର ଦୁଃଖ ଦେଖିବାକୁ ମିଳିଲା, କାରଣ ଇଏ କଥାକୁ ସହଜରେ ଗ୍ରହଣ କରିହେଲାନି କି ରଥଯାତ୍ରା ଚଳିତ ବର୍ଷ ହେବ ନାହିଁ, କାରଣ କରୋନା ମହାମାରୀର ସମୟ ରହିଛି, ଭୟ ରହିଛି ସଂକ୍ରମଣର ଏବଂ ଏଭଳି ସମୟରେ ରଥଯାତ୍ରାକୁ ଅନୁମତି ଦେଇନାହାନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଅନେକ ଗୁଡ଼ିଏ ଦିଗ ରହିଛି ୟା ଭିତରେ କି କାହିଁକି ବର୍ତ୍ତମାନ ସମୟରେ ରଥଯାତ୍ରାକୁ ବନ୍ଦ ରଖାଗଲା, ତାକୁ ନେଇ ଆଜିର କଭର ଷ୍ଟୋରି ରଥଯାତ୍ରା ବନ୍ଦ ପଛର କାରଣ। ତେବେ ରଥଯାତ୍ରା ବନ୍ଦ ହେବା ପଛର କାରଣ କ'ଣ, କେଉଁ ସବୁ ଦିଗକୁ ନଜରରେ ରଖି ରଥଯାତ୍ରାକୁ ବନ୍ଦ କରାଗଲା ଏବଂ ଏଭଳି ଭିତରେ ୟା ଭିତରେ ସବୁଠୁ ବଡ଼ ପ୍ରଶ୍ନ କି ବର୍ତ୍ତମାନ କରୋନା ମହାମାରୀର ସମୟ ରହିଛି, ମାନ୍ୟବର ସୁପ୍ରିମକୋର୍ଟ ଏଭଳି ଏକ ନିଷ୍ପତ୍ତି କାହିଁକି ନେଲେ? ଯଦିଓ ଏ କଥାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ ଏବଂ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ସେମାନଙ୍କୁ ଏକ ପ୍ରକାର ଆଘାତ ହେଇଛି, କିନ୍ତୁ ଇଏ ବି ସତ କି କରୋନା ମହାମାରୀର ସମୟ ବର୍ତ୍ତମାନ ଏବଂ ସବୁଠି ସଂକ୍ରମଣ ବ୍ୟାପିବାର ଭୟ ରହିଛି। ୟା ଭିତରେ ରଥଯାତ୍ରାକୁ ନେଇକି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହାଇକୋର୍ଟରେ ପିଆଇଏଲ୍ ଦାଖଲ ହେଲା ଏବଂ ଜନସ୍ୱାର୍ଥ ମାମଲା ଦାୟର ହେଲା। ଜନସ୍ୱାର୍ଥ ମାମଲା ଦାୟର ହେଲା ପରେ ଶୁଣାଣି କଲେ ମାନ୍ୟବର କୋର୍ଟ ଏବଂ କୋର୍ଟ କହିଲେ କି ସଂକ୍ରମଣ ନ ବ୍ୟାପିବ ଏବଂ ତାକୁ ଦୃଷ୍ଟିରେ ରଖି ସବୁକିଛି ରାଜ୍ୟ ସରକାରଙ୍କ ଉପରେ, ଜିଲ୍ଲା ପ୍ରଶାସନ ଉପରେ ଛାଡ଼ିଥିଲେ ମାନ୍ୟବର ହାଇକୋର୍ଟ। ଏବଂ ତା ଭିତରେ କଡ଼ା ସୁରକ୍ଷା ଭିତରେ ଏବଂ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ସ୍ନାନ ପୂର୍ଣ୍ଣିମା ମଧ୍ୟ ସାମାଜିକ ଦୂରତ୍ୱକୁ ଅବଲମ୍ବନ କରି ଖୁବ୍ କମ୍ ସଂଖ୍ୟକ ସେବାୟତଙ୍କ ଭିତରେ, ପାଖାପାଖି 100 ସଂଖ୍ୟକ ସେବାୟତଙ୍କ ଭିତରେ ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ସମ୍ପନ୍ନ ହେଲା। ତାକୁ ନେଇ ମଧ୍ୟ ଏକ ପ୍ରକାର ପୁଣି ଥରେ ପିଆଇଏଲ୍ ଦାଖଲ ହେଲା କି ସ୍ନାନ ପୂର୍ଣ୍ଣିମାରେ ଯେଉଁ ଦୂରତ୍ୱକୁ ଗୁରୁତ୍ୱ ଦେବା କଥା, ସାମାଜିକ ଦୂରତ୍ୱକୁ, ସେ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇନଥିଲା ସେବାୟତଙ୍କ ଭିତରେ, ତାକୁ ନେଇ ମଧ୍ୟ ପିଆଇଏଲ୍ ହେଲା। ଏବଂ ପରବର୍ତ୍ତୀ ସମୟରେ ସବୁକିଛି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଥିଲେ ମାନ୍ୟବର କୋର୍ଟ କି ଯଦି ରଥଯାତ୍ରା ହେବ ଇଏ ନିଷ୍ପତ୍ତି କେବଳ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ନେବେ। କିନ୍ତୁ ଆଉ ଏକ ପ୍ରସ୍ତାବ ମଧ୍ୟ ଦେଇଥିଲେ କୋର୍ଟ। ସେ ପ୍ରସ୍ତାବ ଥିଲା କି 9 ତାରିଖରେ ଯେଉଁ ଶୁଣାଣି କରିଥିଲେ, ସେ ପ୍ରସ୍ତାବ ଥିଲା କି ଯଦି ରଥଯାତ୍ରା ହେଉଛି, ତାହେଲେ ଇଏ ପ୍ରସ୍ତାବ କି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ପାଇଁ ଦୁଇଟି ପ୍ରସ୍ତାବ ରଖିଥିଲେ। ଗୋଟିଏ ହେଉଛି ମେସିନ୍ ସାହାଯ୍ୟରେ, ଆଉ ଗୋଟିଏ ହେଉଛି ହାତୀ ସାହାଯ୍ୟରେ ରଥ ଟଣାଯାଇପାରେ, କାରଣ ରଥ ଟାଣିବା ପାଇଁ ଏକ ବଡ଼ ମାନବଳର ଆବଶ୍ୟକତା ରହୁଛି, ଏକ ବଡ଼ ମ୍ୟାନପାୱାର ଆବଶ୍ୟକତା ରହୁଛି। ଏଭଳି ସ୍ଥିତିରେ ସାମାଜିକ ଦୂରତ୍ୱ ଗ୍ରହଣ କରିବା ବା ମେଣ୍ଟେନ୍ କରିବା ସହଜ ହେବ ନାହିଁ। ତ 9 ତାରିଖରେ ମାନ୍ୟବର କୋର୍ଟ ଯେଉଁ ରାୟ ଦେଇଥିଲେ ସେଥିରେ କହିଥିଲେ କି ହାତୀ ସାହାଯ୍ୟରେ ନହେଲେ ମେସିନ୍ ସାହାଯ୍ୟରେ ଯଦି ରଥଯାତ୍ରା ହେଉଛି, କରୋନା କଟକଣାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି ତାକୁ ପାଳନ କରି ଏଭଳି ସମୟରେ ରଥଯାତ୍ରା ହେଲେ ମେସିନ୍ କିମ୍ବା ହାତୀ ସାହାଯ୍ୟରେ ରଥ ଟଣାଯାଇପାରେ। ଏ କେବଳ ପ୍ରସ୍ତାବ ଥିଲା, ଏକ୍ଜିକ୍ୟୁଟ୍ କରିବା ଦାୟିତ୍ୱ ଥିଲା ରାଜ୍ୟ ସରକାରଙ୍କର। କିନ୍ତୁ ଯେତେବେଳେ ସବୁକିଛି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଲେ, ପୁଣି ଥରେ ମାମଲା ଗଲା ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରେ ରଥଯାତ୍ରାକୁ ନେଇ ଯେଉଁ ଶୁଣାଣି ଥିଲା, ପ୍ରଥମ ଶୁଣାଣି ସ୍ଥଗିତ ରହିଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏ ଯେଉଁ ପିଏଲ୍ ଦାୟର ହୋଇଥିଲା ବା ମାମଲା ଦାୟର ହୋଇଥିଲା, ସେଥିରେ ସୁପ୍ରିମକୋର୍ଟଙ୍କ ନିକଟରେ ଶୁଣାଣି ହେଲା ଗତ 18 ତାରିଖରେ ଏବଂ 18 ତାରିଖ ଶୁଣାଣିରେ ମାନ୍ୟବର କୋର୍ଟ ସ୍ପଷ୍ଟ ଏବଂ ସଫା ସଫା ଇଏ ରଖିଲେ ରାୟ କି ବର୍ତ୍ତମାନ ସାରା ଦେଶରେ କରୋନା ମହାମାରୀର ସମୟ ରହିଛି, ସଂକ୍ରମଣ ବ୍ୟାପୁଛି ଏବଂ ସଂକ୍ରମଣ କେମିତି ନ ବ୍ୟାପିବ, କରୋନା ମହାମାରୀକୁ, ଲୋକଙ୍କ ସ୍ୱାସ୍ଥ୍ୟକୁ, ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମାନ୍ୟବର କୋର୍ଟ ଇଏ ରାୟ ଦେଲେ କି ବର୍ତ୍ତମାନ ସମୟରେ ରୋକ ଲଗାଇଲେ ରଥଯାତ୍ରା ଉପରେ, ଯାହା 23 ତାରିଖରେ ହେବାକୁ ଯାଉଛି ତା ଉପରେ ମାନ୍ୟବର କୋର୍ଟ ରୋକ ଲଗାଇଲେ ଏବଂ ତାକୁ ନେଇକି ବିବାଦ ମଧ୍ୟ ବଢ଼ିଲା ଏବଂ ଲୋକମାନେ ବିରୋଧ କଲେ ଖୋଲାଖୋଲି। ଜଗନ୍ନାଥ ସେନା ମଧ୍ୟ ୟାର ବିରୋଧ କରିଥିଲା। ସେବାୟତମାନେ ମୁହାଁମୁହିଁ ସାମ୍ନାକୁ ଆସି କହିଲେ କି ସେମାନେ ୟାକୁ ବିରୋଧ କରୁଛନ୍ତି ଏବଂ ରଥଯାତ୍ରା ବନ୍ଦ ହେବ, ୟାକୁ କେମିତି ଗ୍ରହଣ କରାଯାଇପାରିବ। ଗଜପତି ମହାରାଜ ମଧ୍ୟ କହିଲେ କି ଯେତେବେଳେ ରଥଯାତ୍ରା କଥା ଆସୁଛି ସେ ସମୟରେ କିଭଳି ରଥଯାତ୍ରାକୁ ବନ୍ଦ କରାଯାଇପାରିବ, ଅନୁକଳ୍ପ ଚିନ୍ତା କିମ୍ବା ବିକଳ୍ପ ଚିନ୍ତା କରି ରଥଯାତ୍ରା ଉପରେ ବିଚାର କରାଯାଇପାରେ। ଏବଂ ଅନେକ ଅନୁଷ୍ଠାନ ମଧ୍ୟ ୟାକୁ ଖୋଲାଖୋଲି ଭାବେ ବିରୋଧ କରିଥିଲେ ଏବଂ କିଛି ନେତା ଅଛନ୍ତି ଯେଉଁମାନେ ମଧ୍ୟ ୟାକୁ ନେଇ ବିକ୍ଷୋଭ ପ୍ରକାଶ କଲେ ଏବଂ ବିରୋଧ ପ୍ରଦର୍ଶନ କଲେ କି ବର୍ତ୍ତମାନ ସମୟରେ ରଥଯାତ୍ରାକୁ ବନ୍ଦ ନ କରାଯାଉ, ହଉ ରଥଯାତ୍ରା କିନ୍ତୁ କଟକଣା ସହିତ, ଯଦିଓ କରୋନାର ସମୟ ରହିଛି, ଯେମିତି କଟକଣାରେ ସ୍ନାନଯାତ୍ରା ହେଇଥିଲା ସେଇ କଟକଣା ଭିତରେ ରଥଯାତ୍ରାର ପରିଚାଳନା କରାଯାଉ, ରଥଯାତ୍ରାକୁ ସମ୍ପାଦନ କରାଯାଉ। ଇଏ କେବଳ ପ୍ରସ୍ତାବ ଥିଲା, କିନ୍ତୁ ଇଏ କେତେ ଦୂର ପସିବଲ୍ ହେଇପାରିବ ବା କେତେ ଦୂର ସମ୍ଭବ ହେଇପାରିବ? କାରଣ ନିଜେ ସୁପ୍ରିମକୋର୍ଟ କହିଲେ କି ଯଦି ଏବେକା ସମୟରେ ଆମେ ରଥଯାତ୍ରା କରିବା ପାଇଁ ଅନୁମତି ଦେଉଛୁ, ତାହେଲେ ସ୍ୱୟଂ ଭଗବାନ ଆମକୁ କ୍ଷମା ଦେବେ ନାହିଁ, ମହାପ୍ରଭୁ ନିଜେ ମଧ୍ୟ ଚାହିଁବେ ନାହିଁ କି ବର୍ତ୍ତମାନ ରଥଯାତ୍ରା କରୋନା କଟକଣା ଭିତରେ ହେଉ ବା କରୋନା ସମୟରେ ରଥଯାତ୍ରା ହେଉ। ୟାକୁ ନିଜେ ସୁପ୍ରିମକୋର୍ଟ ମନା କଲେ ଏବଂ ତାପରେ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଲା ଏବଂ ଆଉ ଏକ PIL ମଧ୍ୟ ଫାଇଲ୍ ହେଇଛି ବର୍ତ୍ତମାନ ସମୟରେ। ଇଏ ଜନସ୍ୱାର୍ଥ ମାମଲା ଦାୟର ହେଇଛି, ଏଥିପାଇଁ ସମୟ ବି ନାହିଁ, 23 ତାରିଖରେ ରହିଛି ରଥଯାତ୍ରା, କିନ୍ତୁ PIL ଆଉ ଗୋଟିଏ ଫାଇଲ୍ ହେଇଛି, କ୍ୟୁରେଟିଭ୍ ପିଟିସନ୍ ବା ରିଭ୍ୟୁ ପିଟିସନ୍ ଆପଣ କହିପାରିବେ କି ରଥଯାତ୍ରାକୁ ନେଇ ଯେଉଁ ରାୟ ଦେଇଛନ୍ତି ମାନ୍ୟବର କୋର୍ଟ, ସେ ରାୟ ଉପରେ ପୁନର୍ବିଚାର କରାଯାଉ ଏବଂ ସେ ରାୟକୁ ନେଇକି ପରିବର୍ତ୍ତନ କରାଯାଉ, ତା ଉପରେ ରଥଯାତ୍ରା ମାମଲାକୁ ନେଇକି ପୁଣି ଥରେ ବିଚାର କରିବା ପାଇଁ ଇଏ PIL file ହେଇଛି। କିନ୍ତୁ ୟା ଭିତରେ ବଡ଼ କଥା, ଯେତେବେଳେ ସାରା ଦେଶରେ କଟକଣା ବଢ଼ିବାରେ ଲାଗିଛି, ସାରା ଦେଶରେ କରୋନାକୁ ନେଇ ସଂକ୍ରମଣ ବ୍ୟାପିବାରେ ଲାଗିଛି, ବର୍ତ୍ତମାନ ପୁରା ଦେଶରେ ପୁରା ଭାରତ ସ୍ଥିତି ଯଦି ଦେଖିବେ ପାଖାପାଖି 4 ଲକ୍ଷ ଛୁଇଁବାକୁ ଗଲାଣି କରୋନା ସଂକ୍ରମଣର କେସ୍ ଏବଂ ଏଭଳି ସ୍ଥିତିରେ ଯେତେବେଳେ ରଥଯାତ୍ରା ଯଦି ହୁଏ ତାହେଲେ ଲକ୍ଷ ଲକ୍ଷ ଲୋକଙ୍କର ଭାବାବେଗ ଯୋଡ଼ି ହୋଇ ରହିଛି ଜଗନ୍ନାଥଙ୍କର ସହିତ, ଲକ୍ଷ ଲକ୍ଷ ଲୋକଙ୍କର ଯାହା ଭାବାବେଗ ରହିଛି ରଥଯାତ୍ରା ସମୟରେ ତାକୁ ରୋକିବା ଠିକ୍ ହେଇପାରିବ କି? ତାକୁ ସରକାର ରୋକିପାରିବେ ତ? କାରଣ ବର୍ତ୍ତମାନ ପୁରା ୱାର୍ଲଡ ମିଟର ଯଦି ଆପଣମାନେ ଦେଖିବେ ତାହେଲେ ପୁରା ବିଶ୍ୱରେ ଭାରତ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହିଛି। ୟୁକେ, ସ୍ପେନ୍, ବ୍ରିଟେନ ସବୁ ଉପରେ ଭାରତ ବର୍ତ୍ତମାନ ଟପ୍ 4ରେ ରହିଛି ଏବଂ ତବଲିଗି ଜମାତ କଥା ମଧ୍ୟ ଏ ସଂକ୍ରମଣକୁ କେହି ଭୁଲି ନଥିବେ। ଯେତେବେଳେ ଭାରତରେ ସଂକ୍ରମଣ ବ୍ୟାପିଲା, ପ୍ରଥମେ ବିଦେଶୀ ଆସିଥିଲେ, ସଂକ୍ରମଣ ପ୍ରଥମ ପର୍ଯ୍ୟାୟରେ ବ୍ୟାପିଥିଲା ଏବଂ ପରବର୍ତ୍ତୀ ସମୟରେ ତବଲିଗି ଜମାତକୁ ନେଇକି ଯେଉଁ ସଂକ୍ରମଣ ବ୍ୟାପିଥିଲା ସେ ସଂକ୍ରମଣ ବେଶ ଭୟଙ୍କର ଥିଲା ଏବଂ ଯେତେବେଳେ ପୁରା ଭାରତରେ ସଂକ୍ରମଣର କେସ୍ ଥିଲା 14,000 ପାଖାପାଖି, ସେଭଳି ସମୟରେ କେବଳ ତବଲିଗି ଜମାତ ନିଜାମୁଦ୍ଦିନ ପାଇଁ ସଂକ୍ରମଣ ପହଞ୍ଚିଥିଲା 4300 ଉପରେ ଏବଂ 23ଟି ରାଜ୍ୟ ତବଲିଗି ଜମାତ ଦ୍ୱାରା ପ୍ରଭାବିତ ହେଇଥିଲା ଏବଂ ୟାକୁ ନେଇକି ଧୀରେ ଧୀରେ ବିବାଦ ମଧ୍ୟ ବଢ଼ିଥିଲା ଏବଂ ପୁରା ଦେଶରେ ତବଲିଗି ଜମାତକୁ ନେଇକି ଚର୍ଚ୍ଚା ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ମଧ୍ୟ କରୋନାର ସମୟ ରହିଛି ଏବଂ ଏଭଳି ସମୟରେ ଅନୁମତି କେମିତି ମିଳିବ ରଥଯାତ୍ରାକୁ, ଯେତେବେଳେ ତବଲିଗି ଜମାତକୁ ନେଇକି ଏତେ ଚର୍ଚ୍ଚା କରାଯାଇଥିଲା ଏବଂ ବର୍ତ୍ତମାନ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ କି କୌଣସି ରିଲିଜିୟସ୍ ବା ସାମାଜିକ କିମ୍ବା ସାଂସ୍କୃତିକ ଗ୍ୟାଦରିଂ ହେଇପାରିବ ନାହିଁ, ଏଭଳି ସମୟରେ ରଥଯାତ୍ରାକୁ ନେଇକି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ଏବଂ ତବଲିଗି ଜମାତ ଲାଗି ପୁରା ଦେଶରେ ସେ ସମୟରେ ବେଶ ହଇଚଇ ସୃଷ୍ଟି ହେଇଥିଲା ଏବଂ 4300ରୁ ଉର୍ଦ୍ଧ୍ୱ ବ୍ୟକ୍ତି କେବଳ ତବଲିଗି ଜମାତ ପାଇଁ ଆସିଥିଲେ, ସଂକ୍ରମଣର ଶିକାର ହୋଇଥିଲେ ଏବଂ 23ଟି ରାଜ୍ୟକୁ ତବଲିଗି ଜମାତର ସଂକ୍ରମଣ ବ୍ୟାପିଥିଲା। ବିଶେଷ କରି ଦିଲ୍ଲୀ କଥା କୁହନ୍ତୁ, ଯାହାର ସ୍ଥିତି ଆଜି ଭୟଙ୍କର ରହିଛି, ମହାରାଷ୍ଟ୍ର କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ତାମିଲନାଡୁ, ଏସବୁ ସ୍ଥାନରେ ତବଲିଗି ଜମାତର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ସିଏ ଥିଲା ସଂକ୍ରମଣର ଦ୍ୱିତୀୟ ପର୍ଯ୍ୟାୟ। ଇଏ ଗୋଟିଏ ଦିଗ। ୟା ପରେ ମଧ୍ୟ ଭାରତରେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ହୋଇଛି। ଇଦ୍ କଥା ଆପଣ କହିପାରିବେ, ଇଦ୍ରେ ମଧ୍ୟ ସାମୂହିକ ନମାଜ ପାଠ ଉପରେ ସରକାର ରୋକ ଲଗାଇଥିଲେ। ଯେତେବେଳେ ଆସିଥିଲେ ସାମୂହିକ ନମାଜ ପାଠ କରିବା ପାଇଁ ତା ଉପରେ ମଧ୍ୟ ରୋକ ଲଗାଯାଇଥିଲା ଏବଂ ତାକୁ ଅନୁମତି ଦିଆଯାଇନଥିଲା। ହଜ୍ ଯାତ୍ରା କଥା କୁହନ୍ତୁ, ହଜ୍ ଯାତ୍ରା ଏକ ବଡ଼ ଯାତ୍ରା ମୁସଲିମ ସମ୍ପ୍ରଦାୟ ଭାଇ ଭଉଣୀଙ୍କ ପାଇଁ, କିନ୍ତୁ ସେ ସମୟରେ ମଧ୍ୟ ହଜ୍ ଯାତ୍ରାକୁ ରୋକ ଲଗାଇଥିଲା ସାଉଦି ଆରବ ଏବଂ ହଜ୍ ଯାତ୍ରାରେ ପାଖାପାଖି ଲକ୍ଷ ଲକ୍ଷ ଲୋକଙ୍କର, 15ରୁ 20 ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ ହଜ୍ ଯାତ୍ରା ସମୟରେ। ସେଭଳି ସମୟରେ ହଜ୍ ଯାତ୍ରାକୁ ମଧ୍ୟ ରୋକ ଲଗାଇଥିଲେ ସାଉଦି ଆରବର ସରକାର। ଏବଂ ବର୍ତ୍ତମାନ କଥା ହେଉଛି କି ଯେତେବେଳେ ଏସବୁ ପର୍ବପର୍ବାଣୀ ଉପରେ ରୋକ ଲାଗିଛି ଏବଂ ରଥଯାତ୍ରାରେ ଏମିତି ବି ଲୋକଙ୍କର ଭାବାବେଗ ଅଧିକ ରହିଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ ରଥଯାତ୍ରା ସମୟରେ, ତ ସଂକ୍ରମଣକୁ ନଜରରେ ରଖି ମାନ୍ୟବର କୋର୍ଟ ଏ ଯେଉଁ ରାୟ ଦେଇଛନ୍ତି ତାକୁ କିଛି ଲୋକ ସ୍ୱାଗତ କରିଥିବା ବେଳେ ଆଉ କିଛି ଲୋକ ବିରୋଧ ମଧ୍ୟ କରୁଛନ୍ତି। କାରଣ କରୋନାର ସମୟ ଏବଂ କୁହାଯାଏ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ହେଉଛି ମାନବୀୟ ଲୀଳା। ଯେତେବେଳେ ସ୍ନାନଯାତ୍ରା ହୁଏ ସେ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ତାପରେ ଜ୍ୱର ହୁଏ, ଅଣସରରେ ରୁହନ୍ତି, ଚିକିତ୍ସା ହୁଏ ଏବଂ ପରବର୍ତ୍ତୀ ସମୟରେ ଭଲ ହୁଅନ୍ତି। ଏବଂ କଟକଣାକୁ ଦୃଷ୍ଟିରେ ରଖି ପୂର୍ବରୁ ଅନେକ ନୀତିକାନ୍ତି ରହିଛି, ସେ ମନ୍ଦିର ପରିସର ଭିତରେ ସମାପିତ ହୋଇଛି। ଆପଣ ଅକ୍ଷୟ ତୃତୀୟ କଥା ଦେଖନ୍ତୁ, ଅକ୍ଷୟ ତୃତୀୟ ମଧ୍ୟ ମନ୍ଦିର ପରିସର ଭିତରେ ସମାପନ ହୋଇଥିଲା ଏ ନୀତିକାନ୍ତି ଏବଂ ତାପରେ ଚନ୍ଦନ ଯାତ୍ରା ଭିତର ଏବଂ ବାହାର ଉଭୟ ସମାପନ ହୋଇଥିଲା ମନ୍ଦିର ଭିତରେ। ରଥ କାଠ ଅନୁକୂଳ ହୋଇଥିଲା, ମନ୍ଦିର ଭିତରେ। ଏସବୁ ନୀତିକାନ୍ତି ପୂର୍ବରୁ କରୋନା କଟକଣାକୁ ଦୃଷ୍ଟି ଭିତରେ ରଖି ମନ୍ଦିର ଭିତରେ ସମାପନ ହୋଇଥିଲା। ସ୍ନାନ ପୂର୍ଣ୍ଣିମା ମଧ୍ୟ କଟକଣା ଭିତରେ ମନ୍ଦିର ଭିତରେ ନୀତିକାନ୍ତି ସମାପିତ ହୋଇଥିଲା। କୋଭିଡ ଟେଷ୍ଟ କରାଯାଇଥିଲା ସେବାୟତଙ୍କର, 100 ପାଖାପାଖି ସେବାୟତ ଏଥିରେ ନିୟୋଜିତ ହୋଇଥିଲେ। କୋଭିଡ ଟେଷ୍ଟ ନେଗେଟିଭ ଆସିଲା ପରେ ହିଁ ଏ ସ୍ନାନଯାତ୍ରାକୁ ସମାପନ କରାଯାଇଥିଲା। ତାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଦ୍ୱନ୍ଦ୍ୱ ରହିଥିଲା ଏବଂ କିଛି ଲୋକ ପିଆଇଏଲ୍ ମଧ୍ୟ ଫାଇଲ୍ କଲେ ସ୍ନାନଯାତ୍ରାକୁ ନେଇକି କି ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି କି ସାମାଜିକ ଦୂରତ୍ୱ ଭିତରେ କରାଯାଉ ସମାପନ, ସେଇ ସାମାଜିକ ଦୂରତ୍ୱକୁ ସ୍ନାନ ପୂର୍ଣ୍ଣିମାରେ ଅବଲମ୍ବନ କରାଯାଇ ପାରିନଥିଲା, ତାକୁ ନେଇ ମଧ୍ୟ ପିଆଇଏଲ୍ ଫାଇଲ୍ ହେଇଥିଲା। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଭଳି ନୀତିକାନ୍ତି ସାମାଜିକ ଦୂରତ୍ୱ ଭିତରେ ଅବଲମ୍ବନ କରାଯାଇ ପାରୁନାହିଁ, ସେ ସ୍ଥିତିରେ କରୋନା କଟକଣା ଭିତରେ ରଥଯାତ୍ରା ଭଳି ଗୋଟେ ଏତେ ବଡ଼ ନୀତି କେମିତି ସମାପିତ ହେବ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ସବୁଠି କରୋନା ସଂକ୍ରମଣର ଭୟ ରହୁଛି, ୟା ଭିତରେ କିଭଳି ରଥଯାତ୍ରାକୁ ପାଳନ କରାଯାଇପାରିବ, ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ, ଗୋଟେ 10 ଦିନ ଧରି ନୀତିକାନ୍ତି ଲାଗି ରହିଥାଏ ଏବଂ ବାହୁଡ଼ା ଯାତ୍ରା କଥା କୁହନ୍ତୁ, ଗୁଣ୍ଡିଚା ଯାତ୍ରା କଥା କୁହନ୍ତୁ, କରୋନା କଟକଣା ଭିତରେ ଏସବୁ ସମ୍ଭବ ହେଇପାରିବ ତ? ଏବଂ ଲୋକଙ୍କ ଜୀବନକୁ ବାଜି ଲଗାଇ, ଲୋକଙ୍କ ସୁରକ୍ଷାକୁ ବାଜି ଲଗାଇ କରୋନା କଟକଣା ଭିତରେ କେମିତି କରାଯାଇପାରିବ ରଥଯାତ୍ରା? ୟା ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କରୋନା ମହାମାରୀ ସମୟରେ ରଥଯାତ୍ରା ହେବା କେତେ ଦୂର ଯୁକ୍ତିଯୁକ୍ତ ବା କେତେ ଦୂର ଠିକ୍, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ ପ୍ରଥମେ ହେଉଛି ଲୋକଙ୍କ ସୁରକ୍ଷା, ପ୍ରଥମେ ହେଉଛି ଜୀବନ, ତାପରେ ସଂସ୍କୃତି, ଆଉ ତାପରେ ଆସିବ ପରମ୍ପରା କଥା। ଏବଂ ଯାତ୍ରା ବର୍ତ୍ତମାନ ଯଦି କରାଯାଉଛି, ଲୋକଙ୍କର ଭାବାବେଗକୁ କେମିତି ସରକାର ମାନିପାରିବେ ବା ଲୋକଙ୍କ ଭିତରେ ଯେଉଁ ଭାବନା ରହିଛି ରଥଯାତ୍ରାକୁ ନେଇକି, ସେ ଭାବନାକୁ ସରକାର ଆୟତ୍ତ କରିପାରିବେ ତ? କାରଣ ପୁରା ପୁରୀକୁ ସିଲ୍ କରିବା, ପୁରା 144 ଧାରା ଭିତରେ ପୁରୀ ରହିବା ଏବଂ କଟକଣା ଭିତରେ ରହି ରଥଯାତ୍ରା ସମାପନ ହେବା, ଇଏ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଏ କଟକଣା ଭିତରେ ରଥଯାତ୍ରାକୁ ସମାପନ କରିବା ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ୟା ଭିତରେ ଅନେକ ଗୁଡ଼ିଏ ଦିଗ ରହିଛି, ଯେଉଁ ଦିଗକୁ ଆମେ ନ ଭୁଲିବା କଥା, ଯେଉଁଥିପାଇଁ ସବୁ ଦିଗକୁ ଦୃଷ୍ଟିରେ ରହି ସରକାର କୁହନ୍ତୁ କିମ୍ବା ସୁପ୍ରିମକୋର୍ଟ କୁହନ୍ତୁ, ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହି ନିଷ୍ପତ୍ତିକୁ ଅନେକାଂଶରେ ବିରୋଧ କରାଯାଉଛି, ଅନେକ ବ୍ୟକ୍ତି, ଅନେକ ଅନୁଷ୍ଠାନ ୟାକୁ ବିରୋଧ କରୁଛନ୍ତି। ତେବେ କ'ଣ କହୁଛନ୍ତି ସୁପ୍ରିମକୋର୍ଟକୁ ଏ ରାୟକୁ ନେଇକି ଏକ୍ସପର୍ଟ, ଆସନ୍ତୁ ଶୁଣିବା। ତେବେ କରୋନା ଭିତରେ, ଏ କଟକଣା ଭିତରେ ରଥଯାତ୍ରା କେମିତି ହେବ, ତାକୁ ନେଇକି କ'ଣ କହୁଛନ୍ତି କିଛି ଏକ୍ସପର୍ଟ, ଆମେ ଶୁଣିବା। କିନ୍ତୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଯିବା ଶ୍ରୀଯୁକ୍ତ ସ୍ୱାଇଁଙ୍କ ନିକଟକୁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ ଏବଂ ଯେତେବେଳେ ସୁପ୍ରିମକୋର୍ଟ ଏହି ରାୟ ଦେଲେ କି କରୋନାର ସମୟ ପ୍ରଥମେ ହେଉଛି ଲୋକଙ୍କର ସୁରକ୍ଷା, ଜୀବନର ସୁରକ୍ଷା, ତାକୁ ଗୁରୁତ୍ୱ ଦେଇ, ତାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ତାକୁ ଅନେକ ଲୋକ ବିରୋଧ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
ଏଥିରେ ଦୁଇଟି ଦିଗ ଅଛି।
ଆଜ୍ଞା।
ଗୋଟେ ଦିଗ ହେଲା ଯେ ଏତେ ଲୋକଙ୍କୁ ଏକଜୁଟ ନ କରିବା, କାରଣ ଏତେ ଲୋକ ଏକଜୁଟ ହେଲେ କରୋନା ମହାମାରୀ ଆହୁରି ବ୍ୟାପିବାର ବହୁତ ଆଶଙ୍କା ଅଛି। ଆପଣ ଯେତେ ସାମାଜିକ ଦୂରତ୍ୱ କଥା କହିଲେ ବି ସେଟା ହେଇପାରିବ ନାହିଁ। ଲକ୍ଷ ଲକ୍ଷ ଲୋକ ଯେତେବେଳେ ଯେଉଁଠୁକୁ ଆସିବେ, ଆପଣ କହିବେ ଯେ ନାଇଁ, ଆମେ ବସ୍ ବନ୍ଦ କରିଦେବୁ, ଗାଡ଼ି ବନ୍ଦ କରିଦେବୁ। ଆଜ୍ଞା, ସେଇ ପୁରୀ ସହରରୁ ଖାଲି 2 ଲକ୍ଷ ଲୋକ ଚାଲି ଆସିବେ, ତା ପାଖ ଆଖ ଗାଁରୁ ଚାଲି ଆସିବେ, ଆପଣ କେମିତି ତାଙ୍କୁ ରୋକିବେ? ସେ ଚାଲିକି ଚାଲି ଆସିବେ। ତେଣୁ କରିକି ଇଏ ହେଲା ଗୋଟେ ଘୋର ବିପଦ। ଆଉ ତାର ଆହୁରି ଗୋଟେ ଦ୍ୱିତୀୟ ଆହୁରି ବହୁତ ବଡ଼ ଦିଗ ଅଛି, ସେଇଟା ହେଉଛି ୟା ଦ୍ୱାରା ଭାରତବର୍ଷ ପୃଥିବୀରେ ବଦନାମ ହେଇଯିବ। ଆପଣ ଦେଖନ୍ତୁ, ଆପଣ ଯେଉଁ କହିସାରିଲେଣି ଏସବୁ କଥା ଯେ ଏଇ କରୋନା ମହାମାରୀ ପାଇଁ ମକ୍କା ଏବଂ ମଦିନାର ସେ ଯେଉଁ ମସଜିଦ, ସେ ଯେଉଁ କାବା ମସଜିଦକୁ ବନ୍ଦ କରିଦିଆହେଇଛି। ପ୍ରତ୍ୟେକ ଆପଣ ଭାବାବେଗର କଥା କହୁଛନ୍ତି, ସବୁ ମୁସଲମାନଙ୍କର ଗୋଟେ ଭାବନା ଥାଏ ଯେ ମଲା ପୂର୍ବରୁ ଥରେ ସେ କାବା ମସଜିଦକୁ ଯିବେ, ହଜ ଯାତ୍ରା କରିବେ। ଏଥର ସେ ହଜ ଯାତ୍ରାକୁ ବନ୍ଦ କରିଦିଆଗଲା। ଆପଣଙ୍କର ଖ୍ରୀଷ୍ଟିଆନ ମାନଙ୍କର ସେ ଯେଉଁ ଇଟାଲୀରେ ସେ ଯେଉଁଠି ପୋପ୍ ଅଛନ୍ତି ଭାଟିକାନ ସିଟିରେ, ସେ ପ୍ରତ୍ୟେକ ଇଷ୍ଟର ସାଟରଡେରେ, ଗୁଡ୍ ଫ୍ରାଇଡେରେ ଏବଂ ତାପରେ ଆପଣଙ୍କର ଖ୍ରୀଷ୍ଟମାସରେ ସେ ଲକ୍ଷ ଲକ୍ଷ ଲୋକଙ୍କୁ ଉଦ୍ବୋଧନ ଦିଅନ୍ତି। ଏଥର ଦେଲେ ନାହିଁ, ଭୟରେ ଦେଲେ ନାହିଁ, କାରଣ ଏଟା ହେଲେ ଏତେ ଲୋକ ଆସିଲେ ଫେର ତାଙ୍କ ଭିତରେ କରୋନା ବ୍ୟାପିବ। ସେତିକି ବେଳେ ଇଟାଲୀରେ ବହୁତ ଜୋରରେ ଏଟା ଚାଲିଥାଏ, ସେଟା ହେଲାନି। ଆପଣଙ୍କର ଟୋକିଓ ଅଲିମ୍ପିକକୁ ବନ୍ଦ କରିଦିଆଗଲା। ଅଧିକାଂଶ ଖେଳାଳିମାନଙ୍କର ଗୋଟେ ଭାବନା ଥାଏ ଯେ ଦିନେ ସେମାନେ ଅଲିମ୍ପିକରେ ଖେଳିକି ସେମାନେ କିଛି ଗୋଟେ ପଦକ ପାଇବା। ଯେଉଁମାନେ ଏଥର ହବନି, ସେମାନେ ହୁଏତ ଆଉ ଜୀବନରେ ଦ୍ୱିତୀୟ ଥର ଆସି ନପାରନ୍ତି। ତାପରେ ଆପଣଙ୍କର IPL ଯେଉଁଟା ଭାରତବର୍ଷରେ ହୁଏ, କ୍ରିକେଟ ମ୍ୟାଚ୍, ବର୍ଷ ମାସେ କାଳ ଚାଲେ, ବହୁତ ଲୋକଙ୍କର ଜୀବିକାର ପ୍ରଶ୍ନ, ସେ ବି ବନ୍ଦ ହେଇଗଲା। ଆପଣଙ୍କର ଯେଉଁ ଜେରୁସାଲମରେ ଆପଣଙ୍କର ଅଲକ୍ସା ମସଜିଦ, ଯେଉଁଟା ଇସଲାମର ଗୋଟେ ବହୁତ ବଡ଼ ମସଜିଦ ଏବଂ ସେଠି ଇହୁଦୀମାନଙ୍କର ମଧ୍ୟ ସବୁଠାରୁ ବଡ଼ ଧର୍ମପୀଠ, ତାକୁ ବି ବନ୍ଦ କରିଦିଆଗଲା। କିନ୍ତୁ ଆପଣ ଗୋଟେ ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ବଡ଼ ସଫଳତା ହେଉଛି ଯେ ସିଏ ଯେଉଁ 57ଟି ଦେଶର ଯେଉଁ OIC, Organisation of Islamic Council ଯେଉଁ ଅଛି, ସିଏ ଦେଶର ସବୁବେଳେ ସେ ଅନୁଷ୍ଠାନରେ ପ୍ରତ୍ୟେକ ବର୍ଷ ପାକିସ୍ତାନର ପ୍ରରୋଚନାରେ ସେମାନେ କାଶ୍ମୀର ବିରୁଦ୍ଧରେ ଗୋଟେ ରିଜଲ୍ୟୁସନ ସବୁବେଳେ ପାସ୍ କରୁଥିଲେ। ଏ ବର୍ଷ ସେଟା ହେଇନି। ଏ ବର୍ଷ ଧାରା 370କୁ ଯେତେବେଳେ ବାତିଲ ଖାରଜ କରିଦିଆଗଲା, ସମ୍ବିଧାନରୁ କାଟି ଦିଆଗଲା।
ଶ୍ରୀଯୁକ୍ତ ସ୍ୱାଇଁ, ଆମେ ଆଲୋଚନା ଆଲୋଚନା ସୁପ୍ରିମକୋର୍ଟଙ୍କ ରାୟକୁ ନେଇକି କରିବା, ଆଲୋଚନା ରଥଯାତ୍ରାକୁ ନେଇକି କରିବା, ଆଲୋଚନା କରୋନା ମହାମାରୀକି ନେଇକି କରିବା, ନରେନ୍ଦ୍ର ମୋଦିଙ୍କୁ ନେଇକି ନୁହେଁ। ମୁଁ ଆସିବି, ଆଲୋଚନା କରିବି ଆପଣଙ୍କ ସହିତ ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ଠାରୁ ମତାମତ ନେବି। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଏଭଳି ଏକ ରାୟ ଦେଲେ, ତାକୁ ଅନେକ ଲୋକ ବିରୋଧ କରିଛନ୍ତି, ଆପଣଙ୍କ ଭଳି ଅନେକ ଲୋକ ସ୍ୱାଗତ ମଧ୍ୟ କରିଛନ୍ତି। ମୁଁ ଆସିବି ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆସିବି, ଆପଣଙ୍କର ମତାମତ ନେବି। ନାଇଁ, ଆମେ ଆଲୋଚନା କରିବା।
ଆପଣ ମତେ କାହିଁକି, ମୁଁ ଅନ୍ୟ କଥା କହୁନି।
ଆଜ୍ଞା।
ମୁଁ ଅନ୍ୟ କଥା, ମୁଁ ଏଇ କଥା କହୁଛି, ୟାର ଗୋଟେ କାରଣ ଅଛି। ଆପଣ ଟିକେ ଧୈର୍ଯ୍ୟ ଧରିକି ଶୁଣିବା ଉଚିତ। ଆପଣ ଯୋଉଟା ଭାବୁଛନ୍ତି ଏଇଟା ନୁହେଁ, ସେଟା ତ ଆପଣ ଶୁଣିଲେ ଯାଇକି ଆପଣ ଜାଣିବେ ମୁଁ କ'ଣ କହୁଛି। ଆପଣ ଟିକେ ଶୁଣିବା ଉଚିତ ତାକୁ।
ଆଜ୍ଞା, କୁହନ୍ତୁ।
ଆପଣ ବର୍ତ୍ତମାନ କ'ଣ ହେଲା ଯେ ଏଇ ଯୋଉଟା ଏଇ ଘଟଣାଟା ଘଟିଛି, ଆପଣ ଯଦି ବର୍ତ୍ତମାନ ଏଟାକୁ ପାକିସ୍ତାନ ସବୁବେଳେ ଭାରତ ବିରୁଦ୍ଧରେ ଲାଗିଛି, କିନ୍ତୁ କେହି ଭାରତ ବିରୁଦ୍ଧ କଥା କେହି ଶୁଣିଲା ନାହିଁ ସେତେବେଳେ ଇସଲାମିକ ଦେଶମାନେ। ବର୍ତ୍ତମାନ ଆପଣ ଯଦି ବର୍ତ୍ତମାନ ଇଦ୍ ପର୍ବ ବେଳେ ଆପଣ କିଛି ସମୟ ପୂର୍ବରୁ କହିଥିଲେ ଯେ ଭାରତବର୍ଷର ସବୁ ମସଜିଦରେ ବନ୍ଦ କରିଦିଆଗଲା ଯେ ଆପଣ କେହି ଯାଇକି ଇଦ୍ ପର୍ବ ସେଠି ପାଳନ କରିପାରିବେନି, ଜୁମା ମସଜିଦରେ ଦିଲ୍ଲୀରେ ସବୁବେଳେ କରିଦିଆଗଲା। ବର୍ତ୍ତମାନ ଯଦି ଆପଣ କହିବେ ଇଦରେ ତାକୁ ବନ୍ଦ କରିଦିଆଗଲା କିନ୍ତୁ ରଥଯାତ୍ରା ହବ, ତାହେଲେ ଭାରତବର୍ଷ ବିରୁଦ୍ଧରେ ସାରା ପୃଥିବୀରେ ବାତାବରଣଟା କ'ଣ ହବ?
ହୁଁ ହୁଁ ଆଜ୍ଞା।
ବର୍ତ୍ତମାନ ମୋର କହିବାର କଥା ହଉଛି ଏଇଆ, ଆଜି ପାକିସ୍ତାନକୁ ସୁଯୋଗ ମିଳିବ, ସେ ଯାଇକି ସବୁ ଇସଲାମିକ ଦେଶମାନଙ୍କୁ ପୁଣି ଭାରତ ବିରୁଦ୍ଧରେ ଏକଜୁଟ କରିବାକୁ ଚେଷ୍ଟା କରିବ। ଆପଣ ଯଦି ଇଦରେ ମୁସଲମାନ ମାନଙ୍କୁ କହିଲେ ଯେ ନା, ତୁମେ ମସଜିଦକୁ କେହି ଯାଅ ନା, ତମକୁ କରୋନା ରୋଗ ହେଇଯିବ, ଆପଣ ରଥଯାତ୍ରାରେ କେମିତି କହିବେ ଯେ ହଁ, ତୁମେ ସେଠିକି ଯାଅ ବୋଲି ଏବଂ ତୁମର କିଛି ହବନି?
ଆଜ୍ଞା
ତେଣୁ ନରେନ୍ଦ୍ର ମୋଦିଙ୍କର ଏଇଟା ହେଉଛି ଗୋଟେ ବହୁତ ବଡ଼ କୂଟନୈତିକ ସଫଳତା ଯେ ସିଏ ବର୍ତ୍ତମାନ ପାକିସ୍ତାନର ନିୟନ୍ତ୍ରଣରୁ ଇଏ ଇସଲାମିକ ଦେଶମାନଙ୍କୁ ବାହାର କରିନେଇ ପାରନ୍ତି।
ଆଜ୍ଞା।
ଆଉ ଆପଣ ଯଦି ବର୍ତ୍ତମାନ ଅନୁମତି ଦେବେ, ତାହେଲେ ପାକିସ୍ତାନ ବର୍ତ୍ତମାନ ପୁଣି ତାଙ୍କୁ ଭାରତ ବିରୁଦ୍ଧରେ ଏକଜୁଟ କରାଇଦେବ। ଆପଣ ଆଉ ଗୋଟେ ଉଦାହରଣ ଦଉଛି, ଦେଖନ୍ତୁ, ଅଯୋଧ୍ୟାରେ ରାମ ମନ୍ଦିର ଯୋଉଟା ହଉଛି ତାର ଶିଳାନ୍ୟାସ ଏଇ କିଛି ଦିନ ତଳେ ହବାର ଥିଲା।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଭାବନ୍ତିନି ଯେମିତି କିଛି ଲୋକ ଦାବି କରୁଛନ୍ତି କି ଯେମିତି କଟକଣାର ସହିତ ସ୍ନାନ ପୂର୍ଣ୍ଣିମାକୁ ସମାପନ କରାଗଲା, ସେଇ କଟକଣା ଭିତରେ ବି ରଥଯାତ୍ରା ହେଇପାରିଥାନ୍ତା, ଆପଣ ଭାବୁଛନ୍ତି?
ମୋଟେ ନୁହେଁ, ସେଟା ହେଇପାରିବନି, କାରଣ ସ୍ନାନ ପୂର୍ଣ୍ଣିମା ମନ୍ଦିର ଭିତରେ ହଉଛି।
ଆଜ୍ଞା।
ଏଇଟାକୁ ଆପଣ ବାହାରେ ଟାଣିବେ ଏବଂ କିଲୋମିଟର କିଲୋମିଟର ଧରିକି ଟାଣିବେ, ବାହାରେ ରଥ ରହିବ, ପୁଣି ଆସିବ। ଏଇଟା ସ୍ନାନ ପୂର୍ଣ୍ଣିମା ନୁହେଁ, ସ୍ନାନ ପୂର୍ଣ୍ଣିମା ଭିତରେ ହୁଏ, ଏଇଟା ହଉଛି ବାହାରେ ହବ। ଆପଣ ଲୋକଙ୍କୁ ରୋକିପାରିବେ ନାହିଁ। ଏବଂ ଏଇଟା କେବଳ ଓଡ଼ିଶାର କଥା ନୁହେଁ, ଇଏ ସାରା ପୃଥିବୀକୁ ଇଏ ବାତାବରଣ ଯିବ, ଇଏ ଯିବ, ବାର୍ତ୍ତା ଯିବ ଯେ ଭାରତବର୍ଷର ସରକାର ହିନ୍ଦୁମାନଙ୍କୁ ଅନୁମତି ଦେଲେ, ମୁସଲମାନମାନଙ୍କୁ ଅନୁମତି ଦଉନାହାନ୍ତି, ଅନ୍ୟମାନଙ୍କୁ ଦଉନାହାନ୍ତି। ୟା ଦ୍ୱାରା ଭାରତର ବହୁତ ବେଶୀ କ୍ଷତି ହେବ। ଭାରତବର୍ଷ ବର୍ତ୍ତମାନ ଯେମିତି ପାକିସ୍ତାନର ଯୋଉ ବିଷରୁ ନିଜକୁ ମୁକ୍ତ କରିପାରିଛି, ବର୍ତ୍ତମାନ ଆପଣ ପାକିସ୍ତାନକୁ ସୁଯୋଗ ଦେବେ ଯେ ଭାରତବର୍ଷ ଧର୍ମନିରପେକ୍ଷ ରାଷ୍ଟ୍ର ନୁହେଁ, ଇଏ ହେଉଛି ହିନ୍ଦୁମାନଙ୍କର ରାଷ୍ଟ୍ର, ସେଠି ସେମାନେ ହିନ୍ଦୁମାନଙ୍କୁ ସବୁ ପ୍ରକାର ସୁବିଧା ଦେବେ, ଅନ୍ୟମାନଙ୍କୁ ଦେବେ ନାହିଁ। ଏଇଟା ଭାରତବର୍ଷର ବହୁତ କ୍ଷତି ହେବ। ତେଣୁ ସେଟା ନ କରାଯାଉ। 32 ବର୍ଷ ଧରିକି ରଥଯାତ୍ରା ହେଇନି, ଆପଣମାନେ ସମସ୍ତେ ଜାଣିଛନ୍ତି, ଇତିହାସରେ ଅଛି ଯେ 32 ବର୍ଷ ଧରିକି ହେଇନି।
ଆଜ୍ଞା। ହୁଁ
ଯଦି 32 ବର୍ଷ ମଝିରେ ହେଇନି, ତାହେଲେ ଆଉ ଗୋଟେ ବର୍ଷ ଧରିକି ଆଜି ଯଦି ନହବ, ଆପଣ ଦେଖନ୍ତୁ, ଏଇ 32 ବର୍ଷ ଧରିକି ରଥଯାତ୍ରା ନ ହେଇଥିବା ଫଳରେ କ'ଣ ଜଗନ୍ନାଥଙ୍କ ଉପରୁ କାହାରି ବିଶ୍ୱାସ କ'ଣ ତୁଟି ଯାଇଛି?
ହୁଁ ହୁଁ
ମନ୍ଦିରରେ ତା ପରବର୍ତ୍ତୀ କାଳରେ କ'ଣ ରଥଯାତ୍ରା ହେଇନି? ଏ ବର୍ଷ ନହେଲେ ଆର ବର୍ଷକୁ ହବ।
କିନ୍ତୁ ଆମେ ଏଇ ଯୋଉ ଦିଟା ଘୋର ବିପଦ, ଗୋଟେ ହେଉଛି ଏଣେ କରୋନା ମହାମାରୀର ବିପଦ, ଏଣେ ପାକିସ୍ତାନ ଯେଉଁ ଭାରତ ବିରୁଦ୍ଧରେ ଯେଉଁ ପ୍ରକାର ଯେଉଁ ଗୋଟେ ବିଷ ଚାରିଆଡ଼େ ଯାଇକି ବୁଣିବ, ଇଏ ଯେଉଁ ବିପଦ, ଇଏ ଦିଟା ବିପଦ ଘୋର ଭାରତବର୍ଷ ପାଇଁ ବହୁତ କ୍ଷତିର କଥା। ଆମେ ମୋଟେ କରିବା ଏଟା ଉଚିତ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଜଣେ ଭଗବାନ ପ୍ରେମୀ ହିସାବରେ, ଜଣେ ଜଗନ୍ନାଥ ପ୍ରେମୀ ହିସାବରେ, ଜଣେ ଓଡ଼ିଆ ହିସାବରେ ଶ୍ରୀଯୁକ୍ତ ସ୍ୱାଇଁ ଯେତେବେଳେ ଇଏ ରାୟ ଦେଲେ ସୁପ୍ରିମକୋର୍ଟ କି ଏ ବର୍ଷ ରଥଯାତ୍ରା ଉପରେ ରୋକ ଲଗାଯାଉଛି, ଆପଣ ପର୍ସନାଲି ମର୍ମାହତ ହେଇଥିଲେ?
ବର୍ତ୍ତମାନ ପାଇଁ ସେଟା ବନ୍ଦ ଥାଉ। ସୁପ୍ରିମକୋର୍ଟ ଯୋଉ କହି ନା, ମୁଁ ଆଦୌ ମର୍ମାହତ ହେଇନି। ମୁଁ ଆଗରୁ ଚାହୁଁଥିଲି ଯେ ରଥଯାତ୍ରା ନ ହଉ, କାରଣ ରଥଯାତ୍ରା ହେଲେ ଭାରତର ବହୁତ କ୍ଷତି ହେବ। ଖାଲି ଓଡ଼ିଆ ଭାବନାରେ କିଏ ଅଛି ତା କଥା ନୁହେଁ, ଯେଉଁମାନେ ଜଗନ୍ନାଥଙ୍କ ପ୍ରେମୀ ଅଛନ୍ତି, ମୁଁ ବି ଜଗନ୍ନାଥ ପ୍ରେମୀ, ଆମେ କ'ଣ ଭିତରେ ରହିକି, କ'ଣ ଘର ଭିତରେ ରହିକି ପ୍ରାର୍ଥନା କରିପାରିବୁନି?
ଓକେ,
ଆମେ କ'ଣ ପ୍ରାର୍ଥନା କଲେ ସେଟା କ'ଣ ଈଶ୍ୱରଙ୍କ ପାଖକୁ ଯିବ ନାହିଁ? ଆମେ କେବଳ ସେଇ ରଥଯାତ୍ରାରେ ଯାଇକି ସେଠି ଠିଆ ହେଲେ ଯାଇକି ଆମର ଭାବନାଟା ତାଙ୍କ ପାଖକୁ ଯିବ, ଈଶ୍ୱର ଆମ କଥା ଶୁଣିବେ। ଘରେ ରହିକି କ'ଣ ସେ ଶୁଣିବେନି?
ଆଜ୍ଞା,
ସବୁବେଳେ ଗୋଟେ କଥା ଆପଣ କହିସାରିଛନ୍ତି, ଜୀବନ ହେଉଛି ସବୁଠାରୁ ବଡ଼ କଥା, ଜୀବିକା ହେଉଛି ତାର ପରର କଥା। କିଛି ଲୋକ ଭାବନାର ବଶବର୍ତ୍ତୀ ହେଇକି ଏମିତି କହୁଛନ୍ତି, ଆଉ କିଛି ଲୋକଙ୍କର ବେପାର ବୁଡ଼ି ଯାଉଛି ବୋଲି ଏକଥା କହୁଛନ୍ତି।
ଠିକ ଅଛି ଆଜ୍ଞା,
କିନ୍ତୁ ଯେଉଁମାନେ ଆଜି ବର୍ତ୍ତମାନ କହୁଛନ୍ତି କରୋନା ଯଦି ପୁଣି ଦ୍ୱିତୀୟ ଥର ଗୋଟେ ଝଡ଼ ହୁଏ, ଆହୁରି ଲୋକ ମରିବେ, ତାହେଲେ ପୁନର୍ବାର ସେଇମାନେ କହିବେ ଯେ ସରକାର ମାରିଦେଲା।
ଓକେ, ନିହାତି ସେ ସବୁ ଦିଗକୁ ଗୁରୁତ୍ୱ ଦେଇ ନିହାତି ଯେମିତି ପୂର୍ବରୁ ଆମେ ତବଲିଗି ଜମାତକୁ ନିହାତି ନିଶ୍ଚିତ ରୂପେ ଯେମିତି ପୂର୍ବରୁ ତବଲିଗି ଜମାତକୁ ଆମେ ଉତ୍ତରଦାୟୀ କରିଥିଲେ ଯେତେବେଳେ ସଂକ୍ରମଣ ଦ୍ୱିତୀୟ ପର୍ଯ୍ୟାୟରେ ବ୍ୟାପିଥିଲା, ହୁଏତ ବର୍ତ୍ତମାନ ମଧ୍ୟ ସେ ସବୁ ଦିଗକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏଭଳି ଏକ ରାୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁ ଆମ ସହିତ ଆଲୋଚନା କରିଥିଲେ। ଏବଂ ବର୍ତ୍ତମାନ ସମୟରେ ବଡ଼ କଥା ସଂସ୍କୃତି ପରମ୍ପରା ନା ଆଗେ ଜୀବନର ସୁରକ୍ଷା, ଏବଂ ଯଦି ରଥଯାତ୍ରା ହେଇଥାନ୍ତା, ରଥଯାତ୍ରା ହେବା ସମୟରେ ଲୋକଙ୍କ ଭାବାବେଗକୁ ସରକାର ଅଟକେଇ ପାରିଥାନ୍ତେ କି, ଏବଂ ଇଏ ପୁରା କଟକଣା ଭିତରେ ରଥଯାତ୍ରା କରିବା କେତେ ଦୂର ସମ୍ଭବ ହୋଇପାରିଥାନ୍ତା, ୟାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ରହୁଛି। କିନ୍ତୁ କ'ଣ କହୁଛନ୍ତି ସଂସ୍କୃତି ଗବେଷକ, ଆସନ୍ତୁ ଶୁଣିବା।
32 ବର୍ଷ କାଳ ରଥଯାତ୍ରା ବନ୍ଦ ହେଇଯାଇଛି। ମୁଁ ଏବେ ପଚାରୁଛି, ରଥଯାତ୍ରା ନହେଲେ ଜଗନ୍ନାଥଙ୍କୁ ଆମ ହୃଦୟରୁ କିଏ ଛଡ଼େଇକିରି ନେଇଯିବ କି? ଦୁନିଆରେ କୌଣସି ଶକ୍ତି ନାହିଁ। ମୁଁ ମୋ କଥା କହୁଛି, ମୋ ହୃଦୟରୁ ପ୍ରଭୁଙ୍କୁ କେହି ନେଇପାରିବେନି। ମୁଁ ଚାହୁଁଛି ମୋର ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ଓଡ଼ିଶାବାସୀ ହସି ଖୁସି ରୁହନ୍ତୁ, ପୁନରାୟ ଆର ବର୍ଷ ରଥଯାତ୍ରା ଦେଖିବେ ମହାପ୍ରଭୁଙ୍କର। ଅନେକ ବୁଦ୍ଧିଜୀବୀ, ଅର୍ଥାତ ନିଜେ ଦିବ୍ୟସିଂହ ଦେବ, ନିଜେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସମସ୍ତେ ଗ୍ରହଣ କରିସାରି ତାଙ୍କର ମତ ଦେଇସାରିଲେଣି। ତାପରେ ରିଭ୍ୟୁ ପିଟିସନ ହେଇଛି। ରିଭ୍ୟୁ ପିଟିସନଟା କିଭଳି ଭାବରେ 2 ଦିନ ଛୁଟିରେ ହେବ? ଆଜି ହେଲା ମହାପ୍ରଭୁଙ୍କର ନବଯୌବନ ଦର୍ଶନ, କାଲି ଉଭାଯାତ୍ରା, 23ରେ ଶ୍ରୀଗୁଣ୍ଡିଚା। ତେବେ ମୋର ବି ସମ୍ପୂର୍ଣ୍ଣ ମତ, ସୁପ୍ରିମକୋର୍ଟ କୌଣସି ମତେ ପୁନରାୟ ତାଙ୍କର ପୁନର୍ବିଚାର କରି ରଥଯାତ୍ରା କର ବୋଲି ଆଦେଶ କରିପାରିବେ ନାହିଁ।
ରଥଯାତ୍ରା ହେଉଛି ଆମ ଓଡ଼ିଶାରେ ସବୁଠୁ ବଡ଼ ପର୍ବ, କାର୍ଟ ଫେଷ୍ଟିଭାଲ, ମହାପ୍ରଭୁ ଜଗନ୍ନାଥଙ୍କର ପର୍ବ। କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ଦେଇଛି ରାୟ ଯେ ଏ ବର୍ଷ ରଥଯାତ୍ରା ହେବନି କୋଭିଡ଼-19 ପାଇଁ, ତ ଆମେ ସମସ୍ତେ ଏ ରାୟକୁ ସପୋର୍ଟ କରୁଛେ। ହୁଏତ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଏହା ଇଚ୍ଛା ଥାଇପାରେ କି ଏ ବର୍ଷ ରଥଯାତ୍ରା ହେଲେ ଯଦି ଜନସମାଗମ ହେବ କି ଏଇ ଯେଉଁ ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସ ଏବେ ମେଣ୍ଟେନ୍ କରୁଛେ ତାହା ଆଉ ରହିବନି। ମହାପ୍ରଭୁଙ୍କ ଦେଖିବା ପାଇଁ ଭାବ ବିହ୍ୱଳରେ ଭକ୍ତମାନେ କିଛି ଭୁଲ କରିବସନ୍ତି, ଯାହାଦ୍ୱାରା ଯେଉଁ ମହାମାରୀ କରୋନା ଏବେ ତାଣ୍ଡବ ରଚେଇଛି ତାହା ହୁଏତ ସାରା ଓଡ଼ିଶାକୁ ଗ୍ରାସ କରିପାରେ। ସେଇ ଭୟରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାହା ଯୁକ୍ତିଯୁକ୍ତ, ଆଉ ଆମେ ସମସ୍ତେ ସପୋର୍ଟ କରୁଛେ। ହୁଏତ ଆମେ ସବୁ ଭାବି ଦେଇଛେ ଏହା ମହାପ୍ରଭୁ ଭଗବାନଙ୍କର ଇଚ୍ଛା ଥାଇପାରେ, ହଁ ଆଗାମୀ ବର୍ଷ ପୁଣି ରଥଯାତ୍ରା ହେବ, ଆମେ ଯଦି ବଞ୍ଚିଥିବା, ଓଡ଼ିଶାବାସୀ ସବୁ ବଞ୍ଚିଥିବେ, ପୁଣି ମହାପ୍ରଭୁ ଜଗନ୍ନାଥଙ୍କର ଏଇ ରଥଯାତ୍ରା ଦେଖିବାକୁ ପୁଣି ସୁଯୋଗ ପାଇବେ। ସବୁ ସେଇ ଜଗନ୍ନାଥ।
ତେବେ ଶୁଣୁଥିଲେ, ହୁଏତ ଇଏ ବି ମହାପ୍ରଭୁଙ୍କର ଇଚ୍ଛା ହେଇପାରେ, କାରଣ ତାଙ୍କର ଲୀଳା ହେଉଛି ମାନବୀୟ ଲୀଳା। ଏବଂ ଯେତେବେଳେ ଆମେ କରୋନା ସମୟରେ ବର୍ତ୍ତମାନ ସାମାଜିକ ଦୂରତାକୁ ଗୁରୁତ୍ୱ ରହୁଛୁ, ସେ ସମୟରେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ବର୍ତ୍ତମାନ ବାହାରକୁ କିଭଳି ଆସିବେ, ଏବଂ ବର୍ତ୍ତମାନ ସିଏ ବି ଜଗନ୍ନାଥ ବି କୋଉଠି ନା କୋଉଠି ସାମାଜିକ ଦୂରତ୍ୱରେ ରହିବାର ଆବଶ୍ୟକତା ରହିଛି। ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ଏବଂ ପ୍ରଥମ ଥର ପାଇଁ ନୁହେଁ, 450 ବର୍ଷ ଭିତରେ, ବିଗତ 450 ବର୍ଷ ଭିତରେ 32 ଥର ବନ୍ଦ ହେଇଛି ରଥଯାତ୍ରା, କିନ୍ତୁ ରଥ ନିର୍ମାଣ ହୋଇ ରଥ କେବେ ବନ୍ଦ ହେଇନାହିଁ। କୋଉଠି ନା କୋଉଠି ଜଗନ୍ନାଥ ପ୍ରେମୀ ଆହତ ହୋଇଛନ୍ତି, କିନ୍ତୁ ଏବେ ସମୟ ହୋଇଛି ଜୀବନର ସୁରକ୍ଷାର ଏବଂ ତାକୁ ଦୃଷ୍ଟିରେ ରଖି ମାନ୍ୟବର କୋର୍ଟ ଏଭଳି ଏକ ରାୟ ଦେଇଛନ୍ତି। ସମୟ ହୋଇଛି କଭର ଷ୍ଟୋରି କି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।